ଆମେ ରାତି ପାଇଲେ ଚମଡ଼ା ଉପରେ ଏମିତି ହାତ ପକେଇବା ଲୋକ କି।
ପକାନାରେ ପୁଅ, ଗାଲ ଫାଟିଯିବ। ମୂର୍ଖ ପିଲା, ଚମଡ଼ା ପରେ ହାତ ପକେଇବ।
ଏଇ ମୋର ହାତ ପଡ଼ିଲେ ଆଗେ ଆଙ୍କର ସବୁ ହବ।
କାହାର? ଇନ୍ଦ୍ର ଭାଇନାର?
ହେଡ଼ି ଆଙ୍କର।
ଆରେ ଭାଇ, ଆଚ୍ଛା, ଏଇଗୁଡାକ ବାଦ୍ୟଯନ୍ତ୍ର କାମ କରୁଛୁ ତୁ?
ରାତି ପାଇଲେ।
ଆଚ୍ଛା, ଏଇଟା କଣଟା?
ଏଇଟା ଜାଣିନ କି?
ଢୋଲକ କଣଟା?
ଚାଙ୍କିଟା ହେ।
ଓ, ତା ପଛଟା?
ଏଇଟା ତା ପାଖଟା।
ଆମର ଯୋଉ କିଏ ପ୍ରକାଶ ଭାଇ ଧରିଛନ୍ତି, ସେଟା କଣଟା?
ଏଇଟା ଜାଣିନାହିଁ ମାଷ୍ଟର, ଗୁଡିଆ ପସରାଟା ଏ।
ଏଇଟା କଣ ରେ? ଏଇଟା
ଖେଚଡ଼।
ଓ, ଯୋଉ ଅଣ୍ଡା ଭିତରେ ଯାଉଛି କେଶର।
ନାଇଁ ଏ, କେଶ କେଶ।
ଓ, ଏଇଗୁଡା ତୁ କାମ କରୁଛୁ?
କାମ କରୁଛି।
କାମ କରୁଛୁ ଯେ ଆର ତ ନାଦ କାଢି ପାରୁଥିବୁ?
କାଢିଦେଇ।
କାହିଁକି ଏମିତି କାଢୁଛୁ?
ଇନ୍ଦ୍ର ଭାଇ, ଟିକେ ହାତଟା ପଳା। ଡାହିଁ ଟଳ ଡାହିଁ ଟଳ ଡାହିଁ ଡାହିଁ ଟଳ ହିଟଳ ହିଟଳ ଡାହିଁ ଟଳ ଡାହିଁ ଟଳ ଡାହିଁ ଡାହିଁ ଟଳ ହିଟଳ ହିଟଳ। ଦାଦାକୁ ଖୁଡ଼ି ମାଇଲା ଥା, ଖୁଡ଼ିକି ଦାଦା ମାଇଲା।
ମୂର୍ଖ ପିଲା, ଆରେ ଦାଦାକୁ ଖୁଡି ମାଇଲା ଥା, ଖୁଡି କି ଦାଦା ମାଇଲା ଥା।
ଏଇଟା ଛିଣ୍ଡାଣ୍ଡା ଏଇ।
ଓହୋ, ଏଇଟା ତମର ଛିନାଟା।
ଛିଣ୍ଡାଣ।
ଆଚ୍ଛା, ଶୁଣି ହେଲେ ଏଇ ବାଦ୍ୟଯନ୍ତ୍ର ଉପରେ କାମ କରୁଛୁ?
ଓ। କାମ କରୁଛି।
ଶୁଣି।
ହଁ।
ଆମର ଏଠି କଣ ହବ ଜାଣିଛୁ?
କଣ ହବ?
ଏଠି ଆମର ସରସ୍ୱତୀଙ୍କର ପୂଜା ଉପଲକ୍ଷେ ମୋହନ ପୌରାଣିକ ନାଟକଟି ପ୍ରସ୍ତୁତ କରିଛୁ।
କରୁଛ।
ତତେ କଣ ପାଇଁ ଡକରା ହେଲା ଜାଣିଛୁ?
କି ପାଇଁ ମାଷ୍ଟର?
ଏଠିକି ହରି ଅର୍ଜୁନ ଆସିବେ।
ଆରେ ଆରେ ମାଉସା ଭାକୁଡ଼ା, ଆରେ ଭାକୁଡ଼ା, ଆ ତୋ ବାପା।
ଏଇ, ଏଇ, କଣ ହେଲା?
ଆ।
କଣ ହେଲା?
ତମେ କିଏ ଆୟ ବୋଇଲେ?
ହରି ଅର୍ଜୁନ।
ହଁ, ଆମ ଗାଁର ସେ ଯୋଉ କାନ୍ଦୁଲ ବିକା ହଉଛି ପରା ଏଠିକର ପଡ଼ାର।
ଆରେ, ସେ ଖାଳିଆ ଅର୍ଜୁନ କଥା କହୁନି, ଯୋଉ କାନ୍ଦୁଲ ବିକା ଅର୍ଜୁନ କଥା କହୁନି।
ଆଉ ନହେଲେ ସେ ସୋମନାଥ ଗୁରୁ।
ମାନେ ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ଆସିବେ।
ହଁ। ତୃତୀୟ ପାଣ୍ଡବ।
ଭୀମର ତଳଟା ଦେଖିଲୁ କିରେ ମହାଭାରତ?
ହଁ, ଦେଖିଛି ମାଷ୍ଟର।
ହଁ, ଦେଖିଛୁ।
ତାଇରେ ମୁଁ ଆଗା ରାମାୟଣରେ ଇଏ ଦ୍ରୌପଦୀ ରୋଲ କରୁଥିଲି।
ତୁ ମୂର୍ଖ ପିଲା।
ହଁ। ମୋ ଚେହେରା ଦେଖ, ଏ ଦ୍ରୌପଦୀ ଫଟୋ।
ହଁ, ତୋର ତ ଭୁଇଁ ପଡୁଛି ରେ ପୁଅ। ଆଉ
ଭୁଇଁ ପଡ଼ିଲେ ଚାଟି ଦଉନ।
ଚାଟି ଦେବି। ଶୁଣେ, ସେହି ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ ଆସିକି ବିରାଜମାନ କରିବେ।
ଓ। ହଁ। ଏ ହେ ଯୋ ମହାପୁରୁ।
ଓ ମହାପ୍ରଭୁ।
ହଁ, ସେ ଆଇବ ଏଇଠି?
ହଁ।
ହେଲେ ମୁଁ ଏଇଠି କଣ କରିବି?
କଣ କରିବୁ ମାନେ, ଏଇ ଜାଗାଟା ଟିକେ ଝାଡୁ ମାରିଦେଇ ଯା।
ସେମିତି କହୁନ ଏବେ ତ।
ଆରେ ଏଇ
ମାଷ୍ଟର, ଆମ୍ବିଳି ଆମ୍ବିଳି ଗନ୍ଧ ମାଷ୍ଟର।
ତତେ କଣ କହିଲି?
ଝାଡ଼ା କରିବ।
ଏଇ, ମାନେ ଏଇ ଜାଗାଟା ଟିକେ ପରିଷ୍କାର କରିଦେ।
ଆଉ ସେମିତି କହୁନ କେତେ ଲୋକ।
କଣ କରୁଛୁ?
ପରିସ୍ରା।
ମୂର୍ଖ ପିଲା, ଝାଡୁ ମାନେ ଝାଡା, ପରିଷ୍କାର କଲେ ପରିଷ୍କାର କିରେ?
ତମେ ପରିସ୍ରା କହିଲ, ମୁଁ ପରିସ୍ରା।
ମାନେ ଏଇ ଜାଗାଟା ଟିକେ ପହରଟା ବୁଲେଇ ଦେ।
ପହରା ମୁଁ ହେଇପାରିବନି। ସେତ ଦିଅ ନରକୁ।
କଣ?
ସେତ ଦିଅ ନାହିଁ।
ସେଟା ଦିଅ ନାହିଁ।
ସେତ ଦିଅ ନାହିଁ ଏତେ ଲୋକ।
ଆଉ କିଏ କରିବ?
ଆମର ତାଙ୍କେ।
ତାକେ ମାନେ?
ମୋ ଥାକିତି।
ତୁ?
ମୁଁ ବୁଲାନ୍ତି।
ଆଉ କାହା ନାଁରେ ବଳ ଥାକିଦି ବୋଲାନ୍ତି ଛାଡ଼ିଦେ, ସମୟ ଡେରି ହେଲାଣି।
ହଉ।
ତାକୁ ଟିକେ ଡାକେ।
ତାକୁ ଡାକି, ମୁଁ ଡାକିଲେ ଆୟନି ମାଷ୍ଟର।
କିଏ ଡାକିବ?
ତମେ ଡାକିବ।
ତୋର ସ୍ତ୍ରୀ କି ମୁଁ ଡାକିବି?
ଡାକିବ।
କଣ ବୋଲି ଡାକିବି?
ତା ନାଁ ଧରି ଡାକିବ।
ମୁଁ ତା ନାଁ ଜାଣିନି।
ଜାଣ ପଚାର ନ କହି।
କହ।
ତା ନାଁଟା ହଉଛି ନାନୀ।
ମୂର୍ଖ।
ନାନୀ।
ଆରେ ମୂର୍ଖ ପିଲା, ଏତେ ବଡ ସଭା ମଧ୍ୟରେ ତୋତେ କିଛି ନା ମିଳୁନଥିଲା ଯେ ନାନୀ ବୋଲି ଜାଣି ଦେଇଛୁ।
ଓହୋ। ଏବେ କଳି ଯୁଗରେ ଏ ଜାଗା ମାଷ୍ଟର ଝିନି ରୁନି ଟୁନି ମୋ ମାଇ ପନା ନାନୀ।
ତ
ନାଇଁ ରେ ମାଇ ଭାକୁଡା।
ତୋର
ନାଇଁ ରେ ଭାଇନା ଭାଇନା।
ତୋ ମାଇପ ନା ନାନୀ କିରେ?
ହଁ, ମାଇପ ନା ନାନୀ।
ହଁ।
ସେଇଟା କହୁନୁ।
ଆଉ ମୁଁ କହିଲା ଯାଇ ତୁ ଜଗୁଛି, ମୋଟା ଆଗେ ଧରି ଦଉଛୁ।
ଆରେ
କଥା କଥା।
ଆରେ ଭାଇ, ହେଲେ ନାନୀ ବୋଲି ନାଡ଼ି ଦେଇଛି।
ଓ। ଦେଇ।
ଡାକେ ଡାକେ ଡାକେ।
ମୁଁ ଡାକିଲେ ଆଇବନି ମାଷ୍ଟେ?
ହେଲେ ମୁଁ ଡାକିବି?
ଡାକ।
ଏ ତୁ ଡାକିଲେ କଣ ହେଲା?
ମୋର ତାର ପଡୁନି ମାଷ୍ଟେ, କାଲି ରାତିର ଜବର ମାଡ଼ଗୋଳ ଗଣ୍ଡଗୋଳ। ଏ ଏବେ ପାଣି ବାଟ ଭଳିଆ।
ହେଲେ ନାନୀ ବୋଲି ଡାକିଲେ ଆଇବ?
ହଁ, ଛେରିକି ତ ଆଇବ।
ଡରିକି ଆଇବ ନା ଛେରିକି ଆଇବ ରେ? ମୁଁ ଡାକିବି?
ଡରିକି ଆଇବ ଭାଇ। ହଁ, ଡାକ।
ନାନୀ ବୋଲି ଡାକିବି?
ଡାକ ଡାକ।
ହଇରେ ନାନୀ, ଚାଲିଆ ଚାଲିଆ ଚାଲିଆ।
ଆଇଲା ରେ।
କେଜାଣି।
ନାଇଁ ରେ, ଏଇଠି ଡାକିଲେ ଟିକେ ହବ ରେ?
ଆଉ କେମିତି?
ଏମିତି ଡାକିଲେ ସିଏ ଆଇବ କି?
ଆଉ କେମିତି ଡାକିବି?
ସିଏ ତ ଟିକେ ଖେଲା ବୟସର ପିଲାଟା, ଟିକେ ପାଟି କରି ଡାକୁନ।
ଆଉ ପାଟି କରି ଡାକିବି।
ହେଲେ ମୁଁ ଡାକି।
ତୁ ଡାକେ।
ଡାକି।
ହୁଁ।
ହେଲେ ମାଷ୍ଟେ, ଟିକେ ଚଢିଆ ଷ୍ଟାଇଲରେ ଡାକିତା।
ଚଢିଆ ଷ୍ଟାଇଲ ଡାକିବୁ?
ଡାକି।
ହଁ, ଯା ଯେମିତି ଡାକୁ ଡାକେ।
ଏ ମଲ୍ଲୀର ମା ହଲି ହଲି ସଭାକୁ ଆଲୋ, ମଲ୍ଲୀର ମା ହଲି ହଲି। ଆସିକାର ଛେନା ଗୋଡ଼, ଆସିକାର ଛଡ଼ା ଗୋଡ଼, ଖାଇବୁ ଆଲୋ ମଲ୍ଲୀର ମା ହଲି ହଲି। ରଞ୍ଜିତ କହଇ ବାଣୀ ଶୁଣ ଆଲୋ ଗୁଣମଣି ଲୋ, ଶୁଣ ଆଲୋ ଗୁଣମଣି। ଆସିବେ ବୀର ଫାଲ୍ଗୁନି, ଆସିବେ ବୀର ଫାଲ୍ଗୁନି ସଭାକୁ ଆଲୋ ମଲ୍ଲୀର ମା ହଲି ହଲି ସଭାକୁ ଆଲୋ। ହେଲେ ମଲ୍ଲୀର ମା, ଚାଲିଆ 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 ପେଲି ପଡ଼ିଆ।